ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଏକ ବିଶେଷ ବିଷୟ। ତୁଳସୀ ଗଛକୁ ଆମେମାନେ ତ ସମସ୍ତେ ଘରେ ପୂଜା କରିଥାଉ। ଏହାଛଡ଼ା ତୁଳସୀ ପତ୍ରର ବହୁ ମୂଲ୍ୟବାନ ଗୁଣ ରହିଅଛି, ଯାହା ଆମେମାନେ ନଥାଉ। ସେଇଥିପାଇଁ ଏହି ଭିଡ଼ିଓଟି ବିଶେଷ ବିଷୟ ମୁଁ ନେଇ ଆସିଛି ତୁଳସୀ ପତ୍ର ବିଷୟରେ। ତୁଳସୀ ପତ୍ରକୁ ଆମେ ତୋଳିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରି ତୁଳସୀ ପତ୍ର ତୋଳିବା, ତୁଳସୀ ପତ୍ରର ମହତ୍ତ୍ୱ କ'ଣ ରହିଅଛି, ତୁଳସୀ ପତ୍ର ତୋଳିବା ସମୟରେ ଆମେ କେଉଁ କେଉଁ ସତର୍କତା ଅବଲମ୍ବନ କରିବା ଓ ତୁଳସୀ ପତ୍ର କେଉଁ ବିଶେଷ ସମୟ ଓ ଦିନମାନଙ୍କରେ ତୋଳାଯାଏ ନାହିଁ, ଏଥିପ୍ରତି ଏହି ଭିଡ଼ିଓଟି ମୁଁ ନେଇ ଆସିଛି ଆପଣମାନଙ୍କ ନିକଟକୁ। ତୁଳସୀ ପତ୍ରରେ ଥିବା ଔଷଧୀୟ ଗୁଣ ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ତୁଳସୀ ପତ୍ରର ମହତ୍ତ୍ୱ କ'ଣ ରହିଅଛି। ତୁଳସୀ ପତ୍ରର ବହୁତ ଧାର୍ମିକ, ଆଧ୍ୟାତ୍ମିକ ଏବଂ ଔଷଧୀୟ ମହତ୍ତ୍ୱ ରହିଛି। ଏହାକୁ ଭାରତରେ ଏକ ପବିତ୍ର ଉଦ୍ଭିଦ ଭାବରେ ପୂଜା କରାଯାଏ। ଧାର୍ମିକ ଅର୍ଥ, ଭଗବାନ ବିଷ୍ଣୁଙ୍କର ପ୍ରିୟ ତୁଳସୀ ପତ୍ର। ତୁଳସୀ ଭଗବାନ ବିଷ୍ଣୁ ଜଗନ୍ନାଥଙ୍କର ଅତି ପ୍ରିୟ। ତୁଳସୀ ପତ୍ର ବିନା ବିଷ୍ଣୁଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ। ଏଣୁ ଏହାକୁ ବିଷ୍ଣୁ ବଲ୍ଲଭା ବା ହରିପ୍ରିୟା କୁହାଯାଏ। ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ। ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କର ଏକ ରୂପ ଭାବରେ ମଧ୍ୟ ପୂଜା କରାଯାଏ, ଯାହା ଘରକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ପୂଜନୀୟ ବୃକ୍ଷ। ପ୍ରତ୍ୟେକ ହିନ୍ଦୁ ଘର ଅଗଣାରେ ତୁଳସୀ ଚଉରା ରହିଥାଏ ଏବଂ ପ୍ରତିଦିନ ଏହାକୁ ପୂଜା କରାଯାଏ। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଅଛି। ପବିତ୍ରତା। ବିଶ୍ୱାସ କରାଯାଏ ଯେ ତୁଳସୀ ମୂଳରେ ସମସ୍ତ ତୀର୍ଥ ଏବଂ ପତ୍ରରେ ଦେବତାମାନେ ବାସ କରନ୍ତି। ଔଷଧୀୟ ଏବଂ ସ୍ୱାସ୍ଥ୍ୟଗତ ଉପକାରିତା। ତୁଳସୀ ଆୟୁର୍ବେଦର ଏକ ମୁଖ୍ୟ ଉପାଦାନ। ଏହାର ପତ୍ରରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରପୁର ରହିଅଛି। ଥଣ୍ଡା, କାଶ ଓ ଜ୍ୱର। ତୁଳସୀ ପତ୍ର ରସ, ଅଦା ଓ ମହୁ ମିଶାଇ ଖାଇଲେ ଥଣ୍ଡା, କାଶ, କଫ ଏବଂ ଜ୍ୱରରୁ ମୁକ୍ତି ମିଳେ। ଏହା ଶ୍ୱାସନଳୀ ସମସ୍ୟା ପାଇଁ ଖୁବ୍ ଲାଭଦାୟକ। ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଚାପ ଓ ଚିନ୍ତା ହ୍ରାସ। ତୁଳସୀ ଏକ ଆଡାପ୍ଟୋଜେନ୍ ଭାବରେ କାମ କରେ, ଯାହା ଶାରୀରିକ ଏବଂ ମାନସିକ ଚାପକୁ ହ୍ରାସ କରିବାରେ ସାହାଯ୍ୟ କରେ। ପ୍ରତିଦିନ ସକାଳେ ତୁଳସୀ ପତ୍ର ସେବନ କଲେ ହଜମ ଶକ୍ତି ଭଲ ରହେ ଏବଂ ଭୋକ ବଢ଼ିଥାଏ। କିଛି ଅଧ୍ୟୟନ ଅନୁସାରେ ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ତୁଳସୀ ହେଉଛି ଏକ ଔଷଧୀୟ ବୃକ୍ଷ, ଯାହା ଉଭୟ ଶରୀର ଏବଂ ମନ ପାଇଁ ଲାଭଦାୟକ। ତୁଳସୀ ପତ୍ର ତୋଳିବା ସମୟରେ କିଛି ବିଶେଷ ନିୟମ ଓ ବିଧିବିଧାନ ପାଳନ କରିବା ଉଚିତ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ। କାରଣ ତୁଳସୀଙ୍କୁ ଦେବୀ ବୃନ୍ଦାବତୀ ରୂପରେ ପୂଜା କରାଯାଏ ଏବଂ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବୋଲି ମନାଯାଏ। ତୁଳସୀ ପତ୍ର ତୋଳିବାର ସଠିକ୍ ସମୟ ଓ ଦିନ। ତୁଳସୀ ପତ୍ର ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ତୋଳିବା ଉଚିତ। ସନ୍ଧ୍ୟା ସମୟରେ ବା ରାତିରେ ତୁଳସୀ ପତ୍ର ତୋଳିବା ନିଷେଧ। ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଓ ରାଧାରାଣୀ ତୁଳସୀ ବନରେ ଲୀଳା କରନ୍ତି, ତେଣୁ ସେହି ସମୟରେ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ନିଷିଦ୍ଧ ଦିନ ଓ ତିଥି। ଏହି ଦିନମାନଙ୍କରେ ଓ ଏହି ତିଥିରେ ତୁଳସୀ ପତ୍ର ତୋଳିବା ଅନୁଚିତ। ରବିବାର। ଏହି ଦିନ ଭଗବାନ ବିଷ୍ଣୁ ତୁଳସୀ ବଣରେ ବିଶ୍ରାମ ନିଅନ୍ତି ବୋଲି ମାନ୍ୟତା ରହିଅଛି। ଏକାଦଶୀ ତିଥି, ଦ୍ୱାଦଶୀ ତିଥି, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଗ୍ରହଣ ସମୟ, ଜନ୍ମାଷ୍ଟମୀ ଏବଂ ଶ୍ରାଦ୍ଧ ଦିନ। ଯଦି ଉପରୋକ୍ତ ନିଷିଦ୍ଧ ଦିନମାନଙ୍କରେ ତୁଳସୀ ପତ୍ରର ଆବଶ୍ୟକତା ପଡ଼େ, ତେବେ ତାର ପୂର୍ବଦିନ ତୁଳସୀ ପତ୍ର ତୋଳି ରଖିଦେବେ। ତୁଳସୀ ପତ୍ର କେବେ ବାସି ହୁଏ ନାହିଁ ଏବଂ 4ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ପୂଜାରେ ବ୍ୟବହାର କରିହେବ। ଏହାଛଡ଼ା ଗଛ ମୂଳେ ଝଡ଼ି ପଡ଼ିଥିବା ପତ୍ରକୁ ମଧ୍ୟ ପୂଜାରେ ବ୍ୟବହାର କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ତୁଳସୀ ପତ୍ର ତୋଳିବାର ବିଧି। ତୁଳସୀ ପତ୍ର ତୋଳିବା ପୂର୍ବରୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରିବା ଉଚିତ। ତୁଳସୀ ଗଛକୁ ପ୍ରଣାମ କରି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପତ୍ର ତୋଳିବା ପାଇଁ ଅନୁମତି ମାଗିବା ଉଚିତ। କେହି କେହି ପତ୍ର ତୋଳିବା ପୂର୍ବରୁ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତି। ତୋଳିବାର ଉପାୟ: ପତ୍ରକୁ ନଖ ନ ଲଗାଇ ଛିଣ୍ଡାଇବ ଉଚିତ। ପତ୍ରକୁ ଧୀରେ ଧୀରେ ହାତ ଆଙ୍ଗୁଳି ସାହାଯ୍ୟରେ ତୋଳିବା ଉଚିତ, ଯେପରି ଗଛକୁ କଷ୍ଟ ନ ହୁଏ। ପତ୍ର ତୋଳିବା ସମୟରେ ମଞ୍ଜରୀ ତୋଳିବା ଉଚିତ। ମୁଣ୍ଡି ତୋଳିଲେ ଗଛ ମଜବୁତ ଓ ସୁସ୍ଥ ରହେ। ଗଛରୁ ସବୁ ପତ୍ର ତୋଳି ନେବା ଉଚିତ ନୁହେଁ। ତୁଳସୀ ପତ୍ର ତୋଳିବା ସମୟରେ ଉଭୟ ଶାସ୍ତ୍ରୀୟ ମନ୍ତ୍ର ଏବଂ ସରଳ ପ୍ରଣାମ ବା ପ୍ରାର୍ଥନା କରିବାର ପରମ୍ପରା ରହିଅଛି। ତୁଳସୀଙ୍କୁ କଷ୍ଟ ନ ଦେବା ପାଇଁ କ୍ଷମା ମାଗି ଏହି ମନ୍ତ୍ର ପାଠ କରି ତୁଳସୀ ପତ୍ର ତୋଳାଯାଇଥାଏ। ପତ୍ର ତୋଳିବା ସମୟରେ ଓମ୍ ନମଃ ଭଗବତେ ବାସୁଦେବାୟ କିମ୍ବା ଅନ୍ୟ କୌଣସି ବିଷ୍ଣୁ ମନ୍ତ୍ର ଜପ କରିବା ଶୁଭ ବୋଲି ମନାଯାଇଅଛି। ଅନ୍ୟ ଏକ ମନ୍ତ୍ର ମଧ୍ୟ ଅଛି, ଯାହା ତୁଳସୀ ପତ୍ର ତୋଳିବା ବେଳେ ଆମେ ଉଚ୍ଚାରଣ କରିପାରିବା। ମାତା ତୁଳସୀ ଗୋବିନ୍ଦ ହୃଦୟାନନ୍ଦକାରିଣୀ ନାରାୟଣସ୍ୟ ପୂଜାର୍ଥಂ ଚିନୋମି ତ୍ୱା ନମସ୍ତୁତେ। ଏହାର ଅର୍ଥ ହେଉଛି, ହେ ମାତା ତୁଳସୀ, ଯିଏ ଗୋବିନ୍ଦ ବା ବିଷ୍ଣୁଙ୍କ ହୃଦୟକୁ ଆନନ୍ଦ ପ୍ରଦାନ କର, ନାରାୟଣଙ୍କ ପୂଜା ନିମନ୍ତେ ମୁଁ ତୁମକୁ ତୋଳୁଅଛି। ମୁଁ ତୁମକୁ ମୋର ପ୍ରଣାମ ଜଣାଉଅଛି। ପୁଣି ଥରେ କହି ରଖିଅଛୁ ଯେ ତୁଳସୀ ପତ୍ର ତୋଳିବା ସମୟରେ ଏହି ବିଶେଷ ନିୟମକୁ ନିଶ୍ଚିନ୍ତ ରୂପରେ ପାଳନ କରନ୍ତୁ। ସୂର୍ଯ୍ୟୋଦୟ ପରେ ଏବଂ ସନ୍ଧ୍ୟା ପୂର୍ବରୁ ତୁଳସୀ ପତ୍ର ତୋଳି ନେବା ଉଚିତ। ଏକାଦଶୀ, ଦ୍ୱାଦଶୀ, ରବିବାର, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ଦିନ ତୁଳସୀ ପତ୍ର ତୋଳିବା ନିଷେଧ। ପତ୍ର ତୋଳିବା ପୂର୍ବରୁ ହାତ ଯୋଡ଼ି ତୁଳସୀ ମାତାଙ୍କୁ କ୍ଷମା ମାଗିବା ଏବଂ ମନ୍ତ୍ର ପାଠ କରିବା ଆବଶ୍ୟକ। କେବଳ ଆବଶ୍ୟକୀୟ ପତ୍ର ତୋଳିବା ଉଚିତ। ନଖ ନ ଲଗାଇ ଅତି ନରମ ଭାବରେ କେବଳ ତୁଳସୀ ଡାଳର ଉପର ପତ୍ରକୁ ହିଁ ତୋଳି ନେବା ଉଚିତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଜୟ ମା ବୃନ୍ଦାବତୀ।